ସୂର୍ଯ୍ୟନାରାୟଣ ପଚାରିଲେ, ମା, ମା, ଏ ବାବୁ କିଏ?
କି ବାବା? ବାବା, ଇଏ ଜଣେ ମର୍ତ୍ତ୍ୟପୁରର ମହାନ ରାଜକୁମାର ସମ୍ବରଣ ରାଜା।
ତୁମେ ମର୍ତ୍ତ୍ୟର ରାଜା, ତୁମକୁ ଯଥୋଚିତ ସମ୍ମାନ ପ୍ରଦାନ କରୁଛି। ଆରେ ମା, ଇଏ ତୁମ ସହିତ ଆସିଲେ କେମିତି?
ବାବା, ବାବା, ମର୍ତ୍ତ୍ୟପୁରରେ ଫୁଲ ତୋଳିଲା ବେଳେ ବଗିଚାରେ ହଠାତ୍ ଜଣେ ରାକ୍ଷସ ହାବୁଡ଼େ ପଡ଼ିକି ମତେ ବଳାତ୍କାର କରିଥିଲା, ନେଇଯିବା ପାଇଁ ଉଦ୍ଧାର କରିଛନ୍ତି।
ହଁ। ବାବୁରେ, ତମେ ମୋ ଝିଅକୁ ଉଦ୍ଧାର କରିଛ।
ହଁ। ହଁ।
ରାଜା କହିଲେ, ହେ ପ୍ରଭୁ, ତମେ ହଉଛ ଇଏ ଦୁନିଆକୁ ଆଲୋକ ଦଉଛ, ଦିବ୍ୟ ଆଲୋକରେ ସମସ୍ତେ ଉଦ୍ଭାସିତ ହେଉଛନ୍ତି। ତମର ଜ୍ଞାନ ବିବେକ ଗୁଣ ପାଖରେ ମୁଁ ତ ସାମାନ୍ୟ ଅକିଞ୍ଚନ। ମୁଁ ମୋର କର୍ତ୍ତବ୍ୟକୁ ନିର୍ବାହ କରିଛି, ଏଥିପାଇଁ ଆପଣଙ୍କୁ ମୁଁ ଦର୍ଶନ କରିବାକୁ ଆସିଲି।
ବାପା, ମୋର ଗୋଟେ ଆପତ୍ତି ବାପା।
ତପତି, ଆରେ
ଶେଷ କବଳରୁ ମତେ ଉଦ୍ଧାର କଲେ, ତାଙ୍କୁ ମନେ ମନେ ଭାବିଛି ମ୍ୟାରେଜ କରିବି।
ଅଲି ଅଲି ଝିଅ ମୋହର, ତୁ ମୋର ପ୍ରାଣ ପ୍ରତିମା। ପ୍ରାଣ ତୋ ମୁହଁରେ ସୁଖ ଦେଖିବା ପାଇଁ ସତ ମୁଖା। ଆରେ ମା, ତୁ ହସିବୁ, ଖୁସିରେ ରହିବୁ, ତ ଦାମ୍ପତ୍ୟ ଜୀବନ ସୁଖମୟ ହବ। ମୁଁ ବାପା ହିସାବରେ ଏଇଆ କାମନା କରୁଛି। ହେଲେ କନ୍ୟା ବରୟତେ ରୂପಂ। ପ୍ରତ୍ୟେକ ଝିଅମାନେ ଚାହାନ୍ତି ଏ ଗାଁରେ, ଏ ଏରିଆରେ ଯେତେ ଜ୍ୱାଇଁ ହେଇଛନ୍ତି, ମୋ ସ୍ୱାମୀ ସମସ୍ତଙ୍କଠୁ ଭଲ ହୁଅନ୍ତୁ। କନ୍ୟା ବରୟତେ ରୂପଂ ପିତା ସୁତଂ। ବାପା ଚାହାନ୍ତି ମୋ ପୁଅଟା କୁଳୀନ ବଂଶର ହେଇଥାଉ, ଉପଯୁକ୍ତ ବିଦ୍ୟା ଜ୍ଞାନ ବିବେକ ପୁରୁଷ ହେଇଥାଉ। ଆଜ୍ଞା, ପାଞ୍ଚଟା ବ ରହିବା ଦରକାର। ପାଞ୍ଚଟା ବ, ବ ପାଞ୍ଚଟା ବ ଥିଲେ ଉପଯୁକ୍ତ ଜାମାତା ହେଇପାରିବ।
ଆଚ୍ଛା।
ଦେଖିଆ କେମିତି ପାଞ୍ଚଟା ବୋ।
ଆରେ ବପୁ, ବପୁ ହେଲା ଶରୀର।
ବପୁ। ଶରୀର।
କଣ ଅମିତାଭ ବଚ୍ଚନ ଭଳି ହାଇଟି ନା ଶାହରୁଖ ଖାନ ଭଳି ଡେଙ୍ଗା? ନା, ଏକ ସୁସ୍ଥ ଶରୀର ପୁରୁଷ ଆବଶ୍ୟକ। ବପୁ, ବିଦ୍ୟା,
ବିଦ୍ୟା।
ପାଠ ପଢିଥିବା ଦରକାର।
ଆଜ୍ଞା।
ବଂଶ,
ବଂଶ।
ଉପଯୁକ୍ତ, ଗରିବ ହଉ, ଗରିବ ଧନୀରେ କିଛି ନାହିଁ, ସଂସ୍କାର ସମ୍ପନ୍ନ ପରିବାର ହେଇଥିବ।
ନା। ଠିକ।
ବାପା ମୂଲ ଲାଗୁଛି, ପୁଅ ଟପ୍ 10, କିନ୍ତୁ ବାପା ବ୍ୟାଙ୍କ ଅଫିସର, ପୁଅ ଗଞ୍ଜଡିଆ ମଦୁଆ।
ହଁ। ହଁ। ଠିକ।
ବାପା ଜଣେ ଶୃଙ୍ଖଳିତ ବ୍ୟବସାୟୀ, ପୁଅ ଆଜି ପାଠ ପଢୁନି, ଅବାଟରେ ଯାଉଛି, ପଇସା ଧନ ସମ୍ପତ୍ତି କଥା ପଡିନି।
ନାଇଁ, ମୂର୍ଖ। ନାଇଁ।
ବିଦ୍ୟା,
ବିଦ୍ୟା।
ବଂଶ, ବିଭବ।
ବଂଶ। ବିଭବ।
ବଞ୍ଚିବା ପାଇଁ ବଂଶରେ କିଛି ସମ୍ପଦ ରହିବା ଦରକାର।
ଆଚ୍ଛା।
ହଁ, ରହିବା ଦରକାର।
ଏ ରାଜାଙ୍କର ସବୁ ଅଛି ତ?
ହଁ, ଅଛି ସବୁ।
ଆଲୋ ମା, ମୁଁ ସିନା ବାପ ହିସାବରେ ତୋ କଥାରେ ରାଜି, ଭଉଣୀର ଭଲ ମନ୍ଦ କଥା ଭାଇ ବୁଝନ୍ତି।
ବାପା। ହଁ ବାପା। ହଁ ବାପା।
ପଣ୍ଡିତ ମଣ୍ଡଳୀ ଜାଣିଥିବେ, ଆଜି ଜଗନ୍ନାଥ ପରମ୍ପରାରେ ଆମେ ସମସ୍ତେ ବନ୍ଧା।
ହଁ, ବନ୍ଧା।
ମା ସୁଭଦ୍ରା ହଉଛନ୍ତି ଭଉଣୀ।
ଭଉଣୀ।
ଆଜିକାଲି ଭାଇ ଭଉଣୀର ସମ୍ପର୍କ ନାହିଁ।
ନା।
ଭାଇମାନେ ଭଉଣୀକି ପଚାରୁନାହାନ୍ତି, ସ୍ତ୍ରୀ ମାନଙ୍କୁ ଧରି ତାଙ୍କର ଜୀବନ ଯାତ୍ରାରେ ଏକ ଭିନ୍ନ ରଙ୍ଗ ଦେଉଛନ୍ତି।
ନା। ହଁ।
ଆଜ୍ଞା, ଜଗନ୍ନାଥ ଯେତେବେଳେ ବଡ଼ଦାଣ୍ଡରେ ଆସୁଛନ୍ତି, ବଧୂ ହଉଛି କୁଳବଧୂ, ଗୃହଲକ୍ଷ୍ମୀ।
ହଁ। କୁଳବଧୂ।
ସ୍ତ୍ରୀ କି କହନ୍ତି, ସେତେବେଳେ ନାରୀମାନେ ବାହାରକୁ ବାହାରନ୍ତିନି, ଗୃହଲକ୍ଷ୍ମୀ।
ନାଇଁ।
ଆଧୁନିକ ଯୁଗରେ ନାରୀମାନେ ଉଚ୍ଚ ଶିକ୍ଷିତା ଏବଂ ମଡର୍ଣ୍ଣ ସୋସାଇଟିରେ ଜଣେ ଜଣେ ଏ ସମାଜର ମା, ସେମାନେ ଆଗକୁ ଯିବା ଠିକ, ତା ଅର୍ଥ ନୁହଁରେ ଉଶୃଙ୍ଖଳ ଜୀବନଯାପନ କରିବା।
ନା।
ଜଗନ୍ନାଥ ତାଙ୍କ ଭଉଣୀ କି ରଥରେ ନେଇଯାଆନ୍ତି, ସ୍ତ୍ରୀ କି ନିଅନ୍ତିନି।
ଆଚ୍ଛା।
ଆଜି ଜାଗା ବିକ୍ରି ହେଲା ନହରକଣ୍ଟାରେ କି ଭୁବନେଶ୍ୱରରେ, ଭଉଣୀ କହିଲା, ଭାଇ ମତେ ଆର ବର୍ଷ ରଜକୁ ଆସିଥିଲା, ଖଣ୍ଡେ ଲୁଗା ଦେଇଥିଲା 400 ଟଙ୍କାର, ଏ ଆଜି ଗୋଟେ ଜମି ବିକିଛି 2.5 କୋଟି ଟଙ୍କା ବିକୁଛି, ମୁଁ ଶୁଣିଛି ଆଡଭାନ୍ସ ରଖିଛି, ମୁଁ ମୋ ସେୟାରଟା ଆଣିବି। ଆରେ ଭାଇ, ତମ ଶ୍ୱଶୁର ଘରକୁ ତମେ 20 ଥର ଯାଉଛ, ଭଉଣୀ ଘରକୁ 10 ଥର ଯାଅ, ଭଉଣୀକି ପଚାର। ଭଉଣୀ ଭାଗ ନବନି, କହିବ ଭାଇ ତୁ କଣ କହୁଛୁ? ନା ଆରେ ହେ, ସିଏ ପଛପଟ ଘର ଭାଙ୍ଗି ଯାଇଛି, ଆଉ ସାନ ଭାଇଟା ଅସୁବିଧାରେ ରହିଛି, ନା ତୁ ମତେ ଯାହା ଦେ ମୁଁ ଦସ୍ତଖତ କରିଦେବି।
ଭଉଣୀ କହିଦବ। ଯଦି ଭଉଣୀ କି ଠିକ ନ ପଚାରିବ, ଭଉଣୀ କହିବ ମୋ ଭାଗ କେତେ ହଉଛି ହିସାବ।
ମୋ ଭାଗ ଆଗ ଦିଅ।
ପଣ୍ଡିତ ମଣ୍ଡ ଲକ୍ଷ୍ୟ ଦେବେ। ହେଲା କଣ, ଭଉଣୀ ଭାଇର ସମ୍ପର୍କ ଗୋଟିଏ ମା ପେଟରୁ ଜନ୍ମ ହେଇଛି। ଆଜ୍ଞା, ମୋ କଥା ମୁଁ କହୁଛି, ଆମେ ପାଞ୍ଚ ଭାଇ, ମୁଁ ସଭା ସାନ। ଆମର ଯେତେ 18-17 ମାଣ ଜମି ଥିଲା। ମୋ ଭଉଣୀ କହିଲା ପାଞ୍ଚ ଭାଇ କି ଚେନ୍ନାଇ ନେଲା ବେଳକୁ କେତେ ପଡିବ? ମୋର ଦରକାର ନାହିଁ, ଖାଲି କୋଉଠି ଦସ୍ତଖତ ହବ ମତେ ଜାଗାଟା ଦେଖେଇ ସେ ଦସ୍ତଖତ ମାରି ପଳେଇବ।
କହିଦିଅ, ମୁଁ ଦସ୍ତଖତ ମାରିବି।
ଆମେ ସନ୍ଧ୍ୟାବେଳକୁ 50,000 କି ଲକ୍ଷେ ନେଇକି ଯିବୁ। ତ ତୁ କାହିଁ ପଇସା ଆଇଲୁ? ବଡ ଭାଇ ଆସିପାରିଲେନି? ମୁଁ କହିଲି, ଆରେ ବଡ ଭାଇ କହିଲେ ତାର ତ 2.5 ଲକ୍ଷ ଟଙ୍କା 3 ଲକ୍ଷ ପଡୁଥିଲା, ଆଉ ସିଏ 50,000 ନବ ନାହିଁ। ତୁ ମତେ କହିପାରିବୁ, ମୁଁ ତତେ କହିପାରିବି। ତୁ ସାନ ଝିଅକୁ ମୋ ସାନ ଭାଇ। ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ଭାଇ ଭଉଣୀର ସମ୍ପର୍କ ଠିକ ରହିବା ଦରକାର। ଆଜି ସୂର୍ଯ୍ୟ ନାରାୟଣ କହିଲେ, ଆଲୋ ମା ତପତି, ତୋର ଦି ଭାଇ।
କି ବାବା? ହଁ ବାପା।
ଦିଟା ଭାଇ, ଗୋଟେ ହଉଛି ଯମ ଆଉ ଗୋଟେ ଶନି।
ଶନି।
ଶନି ଯମକୁ ପଚାରିଆ, ଶନି ଯଦି ରାଜି ହବ ତୁ ମର୍ତ୍ତ୍ୟର ଗୋଟେ ରାଜାଙ୍କୁ ବିବାହ ହବୁ, ମର୍ତ୍ତ୍ୟର ଗୋଟେ ବ୍ୟକ୍ତିକି ବିବାହ ହବୁ, ଏବଂ ଯମ ଯଦି ରାଜି ହବ ତୁ ମର୍ତ୍ତ୍ୟର ଗୋଟେ ରାଜାଙ୍କୁ ବିବାହ ହବୁ, ତାହେଲେ ମୋର ଏଥିରେ ଆପତ୍ତି ନାହିଁ।
କିଛି କହିବାର ନାହିଁ।
ଯମକୁ ପଚାରିଲେ, ଯମ, ଆରେ ତୋ ଭଉଣୀ, ତୋର ଭଉଣୀ କହୁଛି ମର୍ତ୍ତ୍ୟର ଗୋଟେ ଲୋକଟାକୁ ରାଜାଙ୍କୁ ବିବାହ ହବ। ଯମ ଗର୍ଜନ କଲା।
ଅସମ୍ଭବ।
କହିଲା, ମୁଁ ଜନ୍ତୁପତି ଯମ, ମର୍ତ୍ତ୍ୟର ଲୋକମାନେ ହଉଛନ୍ତି ମୋ ହାତର ଗୋଟିଏ ହଉଛନ୍ତି କୀଟ ପତଙ୍ଗ, ଗୋଟିଏ କୀଟ ପତଙ୍ଗ ଭଳି ମୁଁ ତାଙ୍କୁ ରଚଉଛି। ସେହି କାଳ ଯମ ବଡ଼ ନ ଜାଣଇ ଦୁଃଖ। ଯମ କହିଲା, ମର୍ତ୍ତ୍ୟପୁରରେ ଏମିତି କିଏ ଅଛି ମୋ ଭଉଣୀ କି ବିବାହ ହବ? ଆଜ୍ଞା, ମନରେ ସମସ୍ତଙ୍କର ଗର୍ବ, ମୋ ଭଉଣୀ ବୋଲି ଭାଇ ମନରେ ଭାରି ଗର୍ବ। ମୋ ଭଉଣୀ, ମୁଁ ଗରିବ ହେଇପାରେ, ମୋ ବାପା ମରିଯାଇଥାଇପାରେ, ମୋ ବୋଉ ରୋଗ ଶଯ୍ୟାରେ ପଡିପାରେ, ଭାଇ କହିବ ମୋ ଭଉଣୀ ପ୍ରତି ମୁଁ ଅବହେଳା କରିନି। ମୋ ଭଉଣୀ କି କିଏ ଭଲ ପାଉଛି କି ମୋ ଭଉଣୀ କାହାକୁ ଭଲ ପାଉଛି, ମୁଁ ତାର ନିଶ୍ଚୟ ତା ଉପରେ ପଦକ୍ଷେପ ନେବି, ଜାଣିବାକୁ ଚାହିଁବି। ତପତି କହିଲା, ଭାଇ ଯମ ଭାଇ, ମୁଁ ମର୍ତ୍ତ୍ୟର ଜଣେ ରାଜାଙ୍କୁ ଭଲ ପାଇଛି।
ଏ ଯମ ଭାଇ, ଭଲ ପାଇଛି ଭାଇ।
ତୁ ଏ କଣ କହୁଛୁ ତ?
ଟିକେ ରାଜି ହେଇଯା।
ଆରେ ସେମାନେ ହଉଛନ୍ତି ମାନବ ମର୍ତ୍ତ୍ୟ ଲୋକ, ଆଉ ତୁ ହଉଛୁ ଆମ ଦେବକୁଳର ଜଣେ ଆଦର୍ଶ ନାରୀ।
ଯମ କହିଲା, ମର୍ତ୍ତ୍ୟର ଲୋକମାନେ ହଉଛନ୍ତି ଅବିଶ୍ୱାସୀ, ମିଥ୍ୟାବାଦୀ।
ଭାଇ,
ମନୁଷ୍ୟ ମାନଙ୍କୁ ବିଶ୍ୱାସ କରିବା ଯାହା, ଅନ୍ଧକୂପରେ ପଡିବା ସେଇଆ। ମନୁଷ୍ୟମାନେ ଭଲ ଜିନିଷ ଜାଣିପାରନ୍ତିନି। ଏ କଥା ଯମ କହୁଛି ତା ଭଉଣୀ। କେମିତି ନା, ମୁକ୍ତା ମାଳା ଚ ବାନରାଣାଂ ମିଷ୍ଟାନ୍ନଂ ପାନନ ଚ ଶୁକରାଣା ଅନ୍ଧସ୍ୟ ଦୀପଂ ବଧିରସ୍ୟ ଗୀତଂ ମୂର୍ଖସ୍ୟ କିଂ ଧର୍ମ କଥା ପ୍ରସଙ୍ଗ। ଗୋଟିଏ କଥା କହିବି ଆଜ୍ଞା, ଯେତେ ଆଜିକାଲି ବୋହୂମାନେ ନବବିବାହିତା ବୋହୂ ମରିଯାଉଛନ୍ତି, ମୁଁ ଛୋଟିଆ ପିଲା ହିସାବରେ ଯେତିକି ଜାଣିଛି ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ମତ ପାର୍ଥକ୍ୟ, ଖାଇବା ପିଇବାରେ କେହି ମରୁନାହାନ୍ତି, ପିନ୍ଧିବାରେ ମୋ ଭଉଣୀ ମରୁନି। ଘର ବଖରାରେ ଶାଶୁ ଥିବ, ଶ୍ୱଶୁର ଥିବ, ସ୍ୱାମୀ ସ୍ତ୍ରୀ ମଧ୍ୟ ଶୋଇବେ, ସେଥିପାଇଁ ମରୁନାହାନ୍ତି। ପୁରୁଷ ମନରେ ରହୁଛି ଲମ୍ପଟତା, ପୁରୁଷ ମନରେ ରହୁଛି ବିଦ୍ୱେଷ, ପୁରୁଷ ମନରେ ରହୁଛି ଆଜି ଏକ ପରକ୍ରିୟା ପ୍ରୀତି। ସେଥିପାଇଁ ଭଉଣୀ ବା ଝିଅଟା ବାଧ୍ୟ ହୋଇ ମରିବା ପାଇଁ ଯାଉଛି।
ତୁ ଏ କଣ
କାରଣ ଯମ କହିଲା, ମୁକ୍ତା ମାଳା ନଚ ବାନରାଣାଂ, ମୁକ୍ତା ହାରର ମୂଲ୍ୟ ମାଙ୍କଡ଼ ବୁଝି ନ ପାରିଲା ଭଳି ମର୍ତ୍ତ୍ୟର ଲୋକମାନେ, ତୁ ସୂର୍ଯ୍ୟଙ୍କର ଝିଅ, ତୁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ଆଲୋକ ଦଉଛି ତା ଝିଅ।
ତୁ ଏ କଣ କଲୁ?
ଜଣେ ପ୍ରଧାନ ଶିକ୍ଷକଙ୍କ ଝିଅକୁ ଜଣେ କଣ୍ଟ୍ରାକ୍ଟର ବାବୁଙ୍କର ପୁଅ ବିବାହ ହବ। ଏତିକି ବେଳେ ପ୍ରଧାନ ଶିକ୍ଷକ କହିବେ, ଆଲୋ ମା, ମୋ ପାଖେ ସିନା ପଇସା ନାହିଁ, ପେନସନ ମୁଁ 22,000 ପାଉଛି, ଏତେ ବଡ ପରିବାର ଚଳଉଛି, ତାର କଣ୍ଟ୍ରାକ୍ଟରୀ କରି ସେମାନେ ସବୁ ଆଜିକାଲି ଯାହା ଚାଲିଛି ସବୁ କରପସନ, ସେଇ ନ୍ୟାୟରେ ତାଙ୍କର ତିନି ମହଲା ବିଲ୍ଡିଂ। ତେଣୁ ବିବାହ ହଉଛି ଯେ ମୋ ମତେ ଭଲ ଲାଗୁନି। ଆଜ୍ଞା, ଝିଅ ତ ଭଲ ପାଇଯାଇଛି, ତେଣୁ ବିବାହ ଅଳ୍ପ ଦିନ ପରେ କାନ୍ଦି କାନ୍ଦି ଫେରି ଆସୁଛି। କହିବାର ଉଦ୍ଦେଶ୍ୟ, ଆଜି ଯମ କହିଲା ମୁଖ୍ୟାପି ବାଳାନଚ ବାଣରାଣଂ।
ତପତି।
ମଣିଷ ମର୍ତ୍ତ୍ୟର ଲୋକମାନେ ଗୋଟିଏ ଗୋଟିଏ ମାଙ୍କଡ ସୁବର୍ଣ୍ଣ ହାରର ମୂଲ୍ୟ ବୁଝିପାରିବେନି।
ତପତି।
ଅନ୍ଧସ୍ୟ ଦୀପଂ ବଧିରସ୍ୟ ଗୀତଂ। ମଣିଷ ମନରେ ଏକ ବସ୍ତୁବାଦୀ ଚିନ୍ତାଧାରା ଆସିଛି। ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ପ୍ଲଟ, ଗାଡି ଘୋଡା ନଦେଲେ କି ଝିଅ, କଣ ଅଛି ତୋର?
କଣ ଅଛି?
ଏ କଥା ମୁଁ ସାମାଜିକ ନ୍ୟାୟରେ କହୁଛି।
ଯମ। ହଁ ହଁ ହଁ
ଯମ ଆଜି ଭଉଣୀକି କହିଲା, ମର୍ତ୍ତ୍ୟର ଲୋକଙ୍କୁ ତୁ ଭୁଲି ଯା, ଭୁଲି ଯା, ଭୁଲି ଯା।
ମୋ ଭଉଣୀ ତପତି, ମୁଁ ତତେ କଥା କହିବି, ଶୁଣିବୁ?
କି ଭାଇ? କି ଭାଇ? ହଁ, କୁହ ଭାଇ।
ଶୁଣଲ ତପତି, ସ୍ଥିର କରାମତି, ତାକୁ ତୁ ହିଁ ଭୁଲି ଯାଅ, ତାକୁ ତୁ ହିଁ ଭୁଲି ଯାଅ ଲୋ ଭଉଣୀ, ତାକୁ ତୁ ହିଁ ଭୁଲି ଆଉ ଆମେ ଦେବଲୋକ, ସେ ଯେ ମର୍ତ୍ତ୍ୟଲୋକ, ଏହା କି ସମ୍ଭବ କୁହ? ଆଲୋ ସୁନା ଭଉଣୀ, ଆଲୋ ସୁନା ଭଉଣୀ, ମୋର କଥା।
ର ବୁଝେଇଲା ଯମ, କହିଲା ତୁ ସୁନା ଭଉଣୀ, ଭୁଲି ଯା।
ଭୁଲି ଯା।
ତପତି କହିଲା ଭାଇ, ତପତି କହିଲା ଭାଇ, ରାଧାନାଥ ରାୟ ଲେଖୁଛନ୍ତି ସାବିତ୍ରୀ କାବ୍ୟରେ, କନ୍ୟା ସିନା ବରେ ଥରେ ନିଜ ପତି।
କି ଭାଇ? ଭାଇ।
କହିଲା ଭାଇ, କନ୍ୟା ସିନା ବରେ ଥରେ ନିଜ ପତି, ଏ ତ ଶାସ୍ତ୍ରର ବିଧାନ। କନ୍ୟା ସିନା ବରେ ଥରେ ନିଜ ଏ ତ
ସିନା ବରେ ପତି, ଶାସ୍ତ୍ରର ବିଧାନ।
ସୂର୍ଯ୍ୟଙ୍କ ନନ୍ଦିନୀ ନ ପରି ବିରାଜା,
ନବଳି ବିହନ
ସତ୍ୟ ନ୍ୟାୟ ସନ୍ନିଧାନ ହୋ, ସତ୍ୟ
ନ୍ୟାୟ ସନ୍ନିଧାନ ଓ ଲାଖେସି।
ହେ ଭାଇ, ମୁଁ ଯାହାକୁ ଥରେ ଭଲ ପାଇଛି ଆଉ ଅନ୍ତରରୁ ଭୁଲି ପାରିବିନି ରେ ଭାଇ।
ପାଗଳ।
ତପତି।
ତପତି କହିଲା, ମୁଁ ମର୍ତ୍ତ୍ୟପୁରର କିମ୍ବଦନ୍ତୀ ଅନୁସାରେ କନ୍ୟା ସିନା ବରେ ଥରେ ନିଜ ପତି, ଏ ତ ଶାସ୍ତ୍ରର ବିଧାନ।
ଛି। ହଁ। ପତି।
ଧାନ।
ମୁଁ ହିନ୍ଦୁ କୂଳର ପରମ୍ପରା, ଆର୍ଯ୍ୟାବର୍ତ୍ତ ବଂଶର ନିୟମ ଅନୁସାରେ
ହଁ।
ଏ।
ଯାହାକୁ ଭଲ ପାଇଯାଇଛି ତାକୁ ମୁଁ ପରିବର୍ତ୍ତନ କରିପାରିବିନି।
ହଁ। ନାଇଁ ନାଇଁ ନାଇଁ।
ପାରିବିନି।
ତେଣୁ ଭାଇ, ମତେ ତୁମେ ବାଧ୍ୟ କରନି।
ଏ ତୁ ବରକୁ
ଯମ ଆସିଲା, ତାପରେ ଆସିଲା ଶନି। ଶନି ହଉଛି ଗ୍ରହରାଜ ଶନି। ଶନି ଗର୍ଜନ କଲା।
ଭାଇ, ଭାଇ।
ଶନି କହିଲା, ଭଉଣୀ, ତତେ ରାଜଦାଣ୍ଡରେ ଭିକାରୁଣୀ କରିବି।
ଭାଇ। ନା ଭାଇ।
ତୁ ସୁଖ ସ୍ୱପ୍ନ ଦେଖିବା ପାଇଁ କେତେ ଆଶା କରିଛୁ, ତୋର ଆଶାକୁ ଚୁରମାର କରି ମୁଁ ରାଜଦାଣ୍ଡରେ ଭିକାରୁଣୀ କରିଦେବି।
ହେ ଭାଇ, ତୁ ପରା ମୋର ଭାଇ।
ଯୋଉ ଭଉଣୀ ବଂଶର, ଜାତିର, ଦେବକୁଳର ପରମ୍ପରା ସମ୍ମାନ ରଖୁନି, ସେ ଭଳି ଭଉଣୀ ମୁଖ ଚାହିଁବା ଯାହା, ଗୋଟିଏ ଗୋଟିଏ ମୁଦ୍ରିତ ଫୁଲକୁ ଚୁମ୍ବନ ଦବା ସେଇଆ।
ନାଇଁ।
ଯା, ଚାଲି ଯା ଏଠୁ।
ମୁଁ ଭଲ ପାଇ।
କପାଳର ଲେଖା ଯାହା କେ କରିବ ଆନରେ, ଏହି ତ ବିଧାତା ଲିଖନ, ଏହି ତ
ବିଧାତା ଲିଖନ।
କପାଳର ଲେଖା ଯାହା, କପାଳର
ଲେଖା ଯାହା,
କେ କରିବ ଆନରେ,
ଏହି ତ ବିଧାତା ଲିଖନ ରେ, ଏହି ତ ବିଧାତା ଲିଖନ।
ତପତି, ତପତି, ତୋ ମୁଖ ଆମେ ଦର୍ଶନ କରିବୁନି, ଫେରିଯା,
ହେ ଭାଇ, ହେ ଭାଇ।
ଚାଲି ଯା।
ଯା, ଫେରିଯା।
ଯା, ଚାଲି ଯା।
ପଣ୍ଡିତ ଲକ୍ଷ୍ୟ ଦେବେ, ରାଜା ଏବଂ ତପତି ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ହଁ।
ଯେତେବେଳେ ଫେରି ଆସୁଛନ୍ତି, ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ତପତି ଆଉ ଆଡ଼ ଆଖିରେ ଭାଇଙ୍କି ଚାହିଁଲା ନାହିଁ। କହିଲା, ଭାଇ, ଗଲାବେଳେ ଗୋଟେ କଥା କହିଯାଉଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ନାରୀ ଧର୍ମ, ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅତୃପ୍ତ କରିବି କର୍ମରେ, ଅତୃପ୍ତ କରିବି କର୍ମ।
କହିଲା, ଭାଇ, ମୁଁ ଗଲାବେଳେ ଆପଣମାନଙ୍କୁ ହାତ ଯୋଡ଼ି କହିଯାଉଛି, ନାରୀର ସର୍ବସ୍ୱ ହେଲା ମର୍ତ୍ତ୍ୟରେ ସ୍ୱାମୀ। ମୁଁ ସ୍ୱାମୀଙ୍କ ସେବା କରିବି, ମୋ ଭାଗ୍ୟରେ ଯାହା ଅଛି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପୂର୍ବ ଅର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ
ଗୋ ମିଳଇ, ସେ ଯାହା ସ୍ୱାମୀ ଗୋ ମିଳଇ, ସେ ଯାହା ସ୍ୱାମୀ ଗୋ ମିଳଇ।
ସେ ଯେବେ ହୁଅନ୍ତି ଅସୁନ୍ଦର,
ଦୁଃଖୀ ଦରିଦ୍ର ବ୍ୟାଧି କର, ଦୁଃଖୀ ଦରିଦ୍ର।
ପୂର୍ବାର୍ଜିତ ବିଦ୍ୟା, ପୂର୍ବାର୍ଜିତ ପତ୍ନୀ, ପୂର୍ବାର୍ଜିତ ପତି, ପୂର୍ବ କର୍ମ ଅନୁସାରେ, ଭାଗ୍ୟ ଅନୁସାରେ ଆପଣଙ୍କୁ ଏସବୁ ଜିନିଷ ମିଳିଥାଏ। ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧି ମୋର ଦୁଃଖ ନାହିଁ।
ବ୍ୟାଧିକର।
ସ୍ୱାମୀଙ୍କୁ ନେଇ ମର୍ତ୍ତ୍ୟପୁରରେ ପ୍ରବେଶ ହେଲା। ଆଜି ତପତି ଏବଂ ସମ୍ବରଣଙ୍କର ମଧୁଶଯ୍ୟା। ହେଁ? ଓଡ଼ିଆ ଭାଗବତ ପରେ କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବରେଣ୍ୟ ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପରମ ବ୍ରହ୍ମ ସତ୍ୟନାରାୟଣ ପରମ ପୁରୁଷ ବାବୁଙ୍କ ଚଲା ବାଟରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲାମ ହରି। ବିଦଗ୍ଧ ଶ୍ରୀ ସମ୍ବରଣ କହେ, ବିଦଗ୍ଧ ଶ୍ରୀ ସମ୍ବରଣ
କହେ,
ବନ୍ଧୁ ଜୀବନ ମଧୁଶଯ୍ୟାରେ ବସିଛନ୍ତି। ବିଦଗ୍ଧ ଅର୍ଥ ଜ୍ଞାନୀ, ବିବେକୀ
ରାଜା ସମ୍ବରଣ।
ସମ୍ବରଣ କହିଲେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ
ହଁ। କରି ବିଳାନକୁ, ବିଳାସିନୀ ନ କରି ବିଳାନକୁ, ଛୁଇଁ ହୁତାସନକୁ, ବୋଲି ଛୁଇଁ ହୁତାସନକୁ।
ବୋଲି କୁଳ ଦୀପକୁ ଛୁଇଁ ଦେଲେ। ଆଜ୍ଞା, ମଧୁଶଯ୍ୟାରେ ଗୋଟେ ଦୀପ ଜଳେ।
ହଁ।
ଦୀପ ହଉଛି, ସିଏ ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ।
ହଁ।
ଇଏ ଧର୍ମ, ଅର୍ଥ, କାମ, ମୋକ୍ଷକୁ ନେଇ ଦାମ୍ପତ୍ୟ ଜୀବନ ସୃଷ୍ଟି ହେଇଛି।
ହଁ। ହଁ।
ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ସ୍ୱାମୀ ର ଧର୍ମ ରକ୍ଷା କରିବ ପତ୍ନୀ,
ହଁ। ହଁ।
ସହଧର୍ମିଣୀ ହବ, ଧର୍ମରୁ ବିଚ୍ୟୁତ ହବନି।
ହଁ।
ଅର୍ଥ, ପାରିବାରିକ ସୁଖ ସ୍ୱଚ୍ଛନ୍ଦ ରକ୍ଷା କରିବା ପାଇଁ ଯାହା ସମ୍ବଳ ଅଛି, ସେତିକିରେ ଆମେ ଶାଗ ପଖାଳ ଖାଇ ବଞ୍ଚିବା।
ହଁ। ହଁ।
ହେଁ?
ହଁ।
ଇଏ ପରିବାରର ପିତୃପୁରୁଷଙ୍କର ଆତ୍ମା ମୋକ୍ଷ ପାଇବା ପାଇଁ ଆମେ ଶ୍ରାଦ୍ଧ କ୍ରିୟା ପରମ୍ପରାକୁ ବଜାଇ ରଖିବା।
ହଁ। ହଁ।
ଇଏ ହଉଛି ଦାମ୍ପତ୍ୟ ଜୀବନର ମୂଳ ମନ୍ତ୍ର। ଆଉ ଦାମ୍ପତ୍ୟ ଜୀବନର ମୂଳ ମନ୍ତ୍ରକୁ ସାର୍ଥକ କରିବା ପାଇଁ ଆଜି ତପତି ଏବଂ ସମ୍ବରଣଙ୍କର ମଧୁଶଯ୍ୟା ହେଲା।
ଏମିତି ରାତି, ଏମିତି ସାଥୀ,
ଏମିତି ରାତି।
ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ରାତିଟା ପାହି ଯାଉଛି, ରାତି ପାହୁଛି। ଇଏ ତ 70 ବର୍ଷର ଅନୁଷ୍ଠାନ। ମୁଁ ଗୋଟିଏ ପ୍ରଭାତ ବର୍ଣ୍ଣନା ବୋଲିବି। 12 ଜଣ ଗାୟକ ପ୍ରଥମ ଅର୍ଥରେ ଆସିବେ।
ହଁ।
ମରିଗଲେଣି ମହୋଦୟ ମାନେ। ପ୍ରଥମ ଅର୍ଥରେ, ଦ୍ୱିତୀୟ ଅର୍ଥରେ ରାତି ପାହିବ।
ଆଚ୍ଛା, ଦେଖିବା ରାତିଟା କେମିତି।
ରାତିଟା ପାହୁଛି।
କେମିତି ରାତିଟା ପାଉଛି?
ଗୋଟିଏ ପଦ। ଆରେ
ଗାୟକ ଆସିବେ, ରାତି ବାହିବ, କେମିତି ଗୋଟିଏ ଅଛି ଦେଖି ଫୋପାଡ଼ି ଦେବେ।
ଆରେ ପୁଅ ଆକାଶ, ଗିନି ବାଜିବ।
ଆଜ୍ଞା।
ବିଶ୍ୱନାଥ ଆଗମନ।
ବିଶ୍ୱନାଥ
ପରମାନନ୍ଦ
ହୋଇଲା,
କ୍ଷେତ୍ରବାସୀ ଲୋକ।
ଆରେ କ୍ଷେତ୍ରବାସୀ ଲୋକନାଥ
ବନମାଳୀ ଅଭୟକୁ
ଆରେ
ଆରେ ଉଚ୍ଚନାଥ ଦେଖି କୁଳି କବି। ମୋର ବରଣ୍ୟ ପଣ୍ଡିତ ମୁଣ୍ଡ ଲକ୍ଷ୍ୟ ଦେବେ, ରାତି ପାହି ଯାଉଛି।
ବିଶ୍ୱନାଥ ଆଗମନ।
ବିଶ୍ୱନାଥ ଆଗମନ। ବିଶ୍ୱନାଥ ପଟଯୋଶୀ ମହୋଦୟ ଗାୟକ ସମ୍ରାଟ ଚାଲିଗଲେଣି, ଏ ଅନୁଷ୍ଠାନକୁ ଆସିଛନ୍ତି।
ଧ୍ୟାନ ଦିଅ।
ହଁ।
ବିଶ୍ୱନାଥ
ହଁ,
ସୂର୍ଯ୍ୟଙ୍କର ଆଗମନ, ପରମାନନ୍ଦ ଶରଣ।
ହଁ।
ବିଶ୍ୱନାଥ ଆଗମନ, ସାରଙ୍ଗ ଗଣ ଉଚ୍ଛନ।
ଆଚ୍ଛା,
କହିଲେ ପକ୍ଷୀ।
ସାରଙ୍ଗଧର ଜେନା, ହଁ, ସାରଙ୍ଗଧର ଜେନା
ନିବାସୀ।
ଜେନା ଗାୟକ ସାରଙ୍ଗ ଜେନା।
ଦ୍ୱିତୀୟ ଗାୟକ। ସାରଙ୍ଗ ଅର୍ଥ ପକ୍ଷୀ। ରାତି ପାହିବାରୁ ପକ୍ଷୀମାନେ କାକଳି ଧ୍ୱନି କରି ତାଙ୍କର ସ୍ୱ ସ୍ୱ ନୀଡ଼ରୁ, ବସାରୁ ଅନ୍ୟତ୍ର ଉଡ଼ିଗଲେ।
ହଁ
ହଁ।
ସାରଙ୍ଗ ଗଣ ଉଚ୍ଛନ, ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା।
ହଁ,
ହଁ,
ପରମାନନ୍ଦ ଶରଣ ଗାୟକ ମହୋଦୟ, ପରମାନନ୍ଦ ଆନନ୍ଦ,
ଆନନ୍ଦ
ହୃଦୟରେ ପରମ ଆନନ୍ଦ ଜାଗ୍ରତ ହେଲା। ଆଜ୍ଞା, ଆମେ ଯେତେ ଏଠି ବସିଛେ, ଆପଣମାନେ ବସିଛନ୍ତି, କାଲିର ପ୍ରଭାତର ସୂର୍ଯ୍ୟାଲୋକ କିଏ ଦେଖିବ ବୋଲି ସେମିତି କଣ କିଛି କହିପାରିବେ?
ନି ବାବା।
ଯଦି ସୂର୍ଯ୍ୟାଲୋକ ଦେଖିଲେ ତାହେଲେ ଇଏ ହଉଛି ପରମ ସୌଭାଗ୍ୟ, ଆନନ୍ଦର କଥା।
ହଁ,
ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ସାରଙ୍ଗ ଗଣ ଉଚ୍ଛନ, ପରମାନନ୍ଦ ଶରଣ ପୂର୍ଣ୍ଣ ହୋଇଲା। ଆଜ୍ଞା, ଆନନ୍ଦ ପାଖରେ ଆମେ ଶରଣ ବସିଲେ, ଆନନ୍ଦ ଅଶ୍ରୁ ବହିଗଲା। କ୍ଷେତ୍ରବାସୀ ଲୋକନାଥ, କ୍ଷେତ୍ରବାସୀ ମିଶ୍ର ଗାୟକ ମହୋଦୟ, କ୍ଷେତ୍ରାଣାଂ ନିବସତି ଯସ୍ୟ ସହ କ୍ଷେତ୍ରବାସୀ, କ୍ଷେତ୍ରରେ ବାସ କରନ୍ତି ଜଗନ୍ନାଥ, କ୍ଷେତ୍ରବାସୀ ଲୋକନାଥ, ଲୋକାନାଂ ନାଥ, ଲୋକନାଥଙ୍କର ଗାୟକ ଆସିଲେ, ଲୋକମାନଙ୍କର ନାଥ କ୍ଷେତ୍ରବାସୀ ଜଗନ୍ନାଥ, କ୍ଷେତ୍ରବାସୀ ଲୋକନାଥ ନିରଞ୍ଜନ ଦେଇଛି, ନିରଞ୍ଜନ କର ଗାୟକ, ନାହିଁ ଅଞ୍ଜନ ଆକାର ଯାହାର ସେ ନିରଞ୍ଜନ। ଆଜ୍ଞା, ଜଗନ୍ନାଥଙ୍କ ପାଇଁ ରାମଚରିତ ମାନସରେ ତୁଳସୀ ଦାସ ଗୋଟିଏ ଶବ୍ଦ ଲେଖିଲେ, ଗୋଟିଏ ଚୌପାଇ ଲେଖିଲେ। ଏଇ ନିରଞ୍ଜନ ଶବ୍ଦକୁ ଲଗେଇ ମୁଁ କହିବାକୁ ଯାଉଛି। ନିରଞ୍ଜନ ନେଇଛି ତ କଣ ଲେଖିଲେ ଆପଣଙ୍କର ରାମଚରିତ ମାନସରେ? ବିନୁ ପଦ ଚଲାଇ ସୁନାଇ
ବେଲୁକାନା
କର ବିନୁ କରମ କରଇ, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରାଇ ବିଧି ନାନା। ପ୍ରଭୁଙ୍କର ତ ପାଦ ନଥିଲା, କଳା ଧଳା ଘୋଡ଼ାରେ ଚଢିକି କାଞ୍ଚି ବିଜୟ କଲେ କେମିତି? ମାଣିକି ଗଡୁଣି ଠାରୁ ଦହି ଖାଇଲେ କେମିତି? ଜ୍ଞାନ ନେତ୍ର ଦେଖ କଳା ଶ୍ରୀମୁଖ, ଅନ୍ତରାତ୍ମାରେ ଭାବଗ୍ରାହୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କୁ ଦିବ୍ୟ ଜ୍ଞାନରେ ଦେଖିଲେ ସେ ମଧ୍ୟ ଚାଲୁଛନ୍ତି, କଥା କହୁଛନ୍ତି, ଆସୁଛନ୍ତି, ସବୁ ହଉଛି। ନିରଞ୍ଜନ ଦେଇଛି ତ ବନମାଳୀ ଅଭୟକୁ ମନ ଚିନ୍ତିଲା। ବନମାଳୀ ପଣ୍ଡା ମହୋଦୟ ଚାଲିଗଲାଣି। ଅଭୟ ସ୍ୱାଇଁ ମୋର ପରମ ପୂଜ୍ୟ ଗୁରୁଦେବ। ଆଜ୍ଞା, ଯାହାଙ୍କର ପାଦକୁ ସ୍ମରଣ କଲେ ନ ଅସ୍ତି ଭୟ ନାସ୍ତି ଭୟ, ଅଭୟ, ଭୟ ନାହିଁ। ସତ୍ୟ ନାରାୟଣ ହୁଅନ୍ତୁ ବା ନରନାରାୟଣ, ଆପଣମାନେ ହଉଛନ୍ତି ଭଗବାନଙ୍କର ସ୍ୱରୂପ। ଉଦୟନାଥ ଦେଖି ଗମିଲେ ସ୍ନାନେ, ଉଦୟନାଥ ରସର୍ମା ଗାୟକ କେଶରୀ ମହୋଦୟ ଚାଲିଗଲେଣି। ଆଜ୍ଞା, ଉଦୟ ହୁଅନ୍ତି କୋଉ ନାଥ? ସୂର୍ଯ୍ୟ। ସୂର୍ଯ୍ୟକୁ ଦେଖି ସମସ୍ତେ ସ୍ନାନ କରିବା ପାଇଁ ଗଲେ। ରାତି କ୍ରମଶଃ ପାଇଗଲା। ଯେତେବେଳେ ରାତି ପାଇଗଲା, ମୁଁ ବର୍ଣ୍ଣନା ଦେବା ପାଇଁ ବେଶୀ ଯାଉନି। ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କେଉଁ ବା ଅଛି କେଉଁ ମତେ ତାହା
ମୁଁ ଜାଣିବି କେମତେ ତାହା ମୁଁ
କେଉଁ ବା ଅଛି କେଉଁ ମତେ, ଯମକୁ ଶନିକି ନିଦ ନାହିଁ, ଭଉଣୀ ଆମ ମୁହଁରେ କଳା ବୋଲି ଚାଲିଗଲା। ଇଏ ହଉଛି ଏକ ପ୍ରେମ ବେପାର। ଲେଖୁଛନ୍ତି ଅଚ୍ୟୁତାନନ୍ଦ ଦାସ, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ କରିବେ,
ଏ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ,
ପର ପୁରୁଷ
ଏ ଯାଇ ଫୁଲ ପର।
ନାରୀମାନେ ଉଗ୍ର ହେବେ, ଉଚ୍ଚ ଶିକ୍ଷିତ ହେବା କିଛି ଭୁଲ ନୁହଁ, ନିହାତି ଦରକାର। କିନ୍ତୁ ଉଶୃଙ୍ଖଳ ଜୀବନଯାପନ କରି ସ୍ୱାମୀଙ୍କୁ ଆଜି ଅଣଦେଖା କରି ଯଦି ଜୀବନ ଚରିତ୍ରରେ କିଛି ଭିନ୍ନ ବାଟ କିଏ ନିଏ, ଇଏ ହଉଛି ପରିବାର ପ୍ରତି, ସମାଜ ପ୍ରତି ଏକ କଳାର ଦିବସ କହିଲେ ଭୁଲ ହବନି।
ନା।
ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ଆଜି ଦମ୍ପତି ମୁହଁ ଚାହିଁଲେନି ଦି ଭାଇ, କହିଲେ ଭଉଣୀ କି ଆଜି ସମୁଚିତ ଶିକ୍ଷା ଦବା।
ଦବା।
ଦୁଇ ଜଣ ବ୍ରାହ୍ମଣ ରୂପ ଧରି ଯମ ଏବଂ ଶନି ଦମ୍ପତି ଦ୍ୱାର ଦେଶରେ, ହସ୍ତିନା କଟକ ରାଜସିଂହାସନ ଦ୍ୱାର ଦେଶରେ ଆଜି ରାତି ନ ପାଉଣି ଠିଆ ହେଲେ, ଡାକିଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଦମ୍ପତି, ରାତି ପାଇଗଲାଣି, ଦୁଇ ଜଣ ବ୍ରାହ୍ମଣ ଆସୁଛନ୍ତି ଭିକ୍ଷା ନେବା ପାଇଁ। ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟ, ପଦ ପବିତ୍ରଂ ଯଦି ତୀର୍ଥଗାମୀ, ହୃଦ ପବିତ୍ରଂ ଯଦି ବ୍ରହ୍ମଜ୍ଞାନ, ନେତ୍ର ପବିତ୍ରଂ ଯଦି ପ୍ରଭୁ ମୂର୍ତ୍ତି, ମୁଖ ପବିତ୍ରଂ ଯଦି ହରିଧ୍ୱନି। ହେ ମହାଶୟ, ଆପଣ ଆସନ ଗ୍ରହଣ କରନ୍ତୁ। ବନ୍ଧୁର ଆଗମନ ଦେଖି ଉଠିବ ଆସନ। ରାଜାରାଣୀ ଆସିଲେ, ଦୁଇଟି ଆସନ ଦେଲେ। ଅଭିଗମନ ମଞ୍ଜୁବାଣୀ ପୂଜିବ ନିଜ ବସେଇଲେ, କହିଲେ ଆଜ୍ଞା ଆସନ ଗ୍ରହଣ କରନ୍ତୁ।
ଆମେ ବସିବାକୁ ଆସିନୁ ରାଜା, ଆମେ ଭିକ୍ଷା କରିବାକୁ।
ଆଉ
ଭିକ୍ଷା କରନ୍ତୁ, ଭିକ୍ଷା ଦେଲେ ଆମେ
ଆମେ ଭିକ୍ଷୁକ।
ଆଦେଶ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ସତ୍ୟ ନ କଲେ ଆମେ ମାଗିବୁନି।
ସତ୍ୟ କର, ସତ୍ୟ କର।
ସତ୍ୟ କରିବୁ? ସତ୍ୟ ସାରା ମନୁଷ୍ୟାଣଂ ବାଚ ସାରା ମହିପତେ ବାଚ ବିଚଳିତ ଯେ ନରଂ ତେ ନରଂ କୃତ୍ୱା ହରିତା। ରଘୁକୁଲ ରୀତି ସଦା ଚାଲି
ସଦା ଚଲି
ରଘୁବଂଶର ଜନନାୟକ ରଘୁରାଜା ସତ୍ୟ କରି 360 ରାଣୀ ଗୋଟେ ବ୍ରାହ୍ମଣକୁ ଦେଇଥିଲେ। ଏଇ ସତ୍ୟ। ହେ ବ୍ରାହ୍ମଣ ମହୋଦୟ, କୁହନ୍ତୁ କଣ ଦରକାର, କଣ ଭିକ୍ଷା ଦରକାର କୁହନ୍ତୁ।
ତାହେଲେ ଆମର ରାଜ୍ୟ ଦରକାର, ରାଜ ସିଂହାସନ ଦରକାର।
ଦରକାର।
ଆଉ ଇଏ ରାଜ୍ୟ ସୀମା ପାର ନ ହବା ପର୍ଯ୍ୟନ୍ତ ତମେ ପ୍ରାଣୀ
ଗ୍ରହଣ କରିବନି।
କଣ ଗ୍ରହଣ କରିବୁନି?
ପାଣି ଗ୍ରହଣ କରିବନି।
ଜଳ ଫଳ କିଛି ଗ୍ରହଣ କରିବୁନି ନା?
କିଛି ଖାଇବନି।
ହେ ବ୍ରାହ୍ମଣ ମହାଶୟ, ଆପଣ ତ ମୋ ଜୀବନରେ ସବୁ କିଛି ମାଗିଲେ, ଇଏ ତ ବଡ ଖୁସି କଥା। କାହିଁକି ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ଯାହା ଘରୁ କେହି ଅତିଥି ଆସି ଭିକ୍ଷା ନେବା ପାଇଁ ଯଦି ଆପଣ ଫେରେଇ ଦେବେ, ଇଏ ଶୁଭଙ୍କର ନୁହଁ। ଇଏ ଅର୍ଥ ହଉଛି ସତ କଥା ଯେ ଯାହା ଘରୁ ଅତିଥି ବାହୁଡ଼େ, ଅତିଥି ହେଲେ ଅନ୍ତରାତ୍ମାରେ ବସିଥିବା ଆତ୍ମାରାମ। ଆତ୍ମାରାମଙ୍କ ସକାଶେ ଆମ ରାଜ୍ୟ ଆଜି ସୁନ୍ଦର, ଆମେ ସୁନ୍ଦର, ଆମର ଜୀବନ ଚରିତ୍ରରେ ସଚଞ୍ଚଳ। ଯେ ଆତ୍ମାରାମ ଯଦି ପ୍ରକୃତିରେ ହନୁମାନଙ୍କ ସେବା ନ ପାଇବେ, ହନୁମାନ ହେଲା ୟା ଅନୁମାନ। ଆପଣଙ୍କର ଦିବ୍ୟ ଚେତନା ଜ୍ଞାନ ବିବେକ ହେଲା ହନୁମାନ। ଯଦି ରାମଙ୍କ ପାଦ ତଳେ ହନୁମାନ ସେବା ନ କଲେ, ଇଏ ଆତ୍ମା ରାମଙ୍କ ମନରେ ଦୁଃଖ ହେବ। ତାହେଲେ ରାମଚନ୍ଦ୍ର ଗଲେ ଅଯୋଧ୍ୟା ଶ୍ରୀହୀନ ହେଲା ଭଳି ଲାଗିବ। ତେଣୁ ଆମେ ଯେତେ ପ୍ରାଣୀ ଆମେ ବସିଛେ ବା ଜୀବଜଗତ ଅଛନ୍ତି, ମାନବ
ନାଇଁ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଆମେ ଏହାର ମୂଲ୍ୟ ବୁଝିପାରୁନେ। ଯଦି ଆମକୁ କ୍ୟାନ୍ସର ହେଲା ଆଉ ଡାକ୍ତର କହିଲା, ମୋର ବଡ ଭାଇ କ୍ୟାନ୍ସର ହେଲା, ଭାଇ କହିଲେ ସିଏ ଏୟାରଫୋର୍ସରେ ଥିଲେ, ଯଦି ମରିବି ଇଣ୍ଡିଆର ବଡ ହସ୍ପିଟାଲରେ ମରିବି।
ମରିବି।
ଆଜ୍ଞା, ଟାଟା ମେମୋରିଆଲ ହସ୍ପିଟାଲରେ ସେ ମଲେ। ଯେତେବେଳେ ମରିଗଲେ ତାଙ୍କ ମନରେ ଭାରି ଖୁସି ହେଲା, ଯାହା ମୁଁ ସବୁ ଚେଷ୍ଟା କରି ମରିଗଲି, ମନ ଦୁଃଖ ନାହିଁ।
ନାଇଁ।
ତେଣୁ ଆମେ ସବୁ ଚେଷ୍ଟା କରି ଅନ୍ତରାତ୍ମା ପ୍ରଭୁଙ୍କୁ ଆଜି ସନ୍ତୁଷ୍ଟ କରିବା ଦରକାର। ଏଠି ଦୁଇ ଜଣ ବ୍ରାହ୍ମଣ ଆସି କହିଲେ, ହେ ରାଜା, ଆମକୁ ତମ ରାଜ୍ୟ ବାଡି ଧନ ସମ୍ପତ୍ତି ସବୁ ଦେଇଦିଅ, ଏ ରାଜ୍ୟରୁ ତୁମେ ଖାଲି ହାତରେ ଫେରିଯାଅ। ଆସ, ଆସ, ଆସୁନ ମା, ଆସ। ତମେ ଭବିଷ୍ୟତ ଭାରତ ବର୍ଷର ଏ ମାଟିର।